ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ମାମାଙ୍କ ଘର, ମାନେ ଯେଉଁ ଏକ୍ସପାୟାର୍ଡ଼ କରିଥିଲେ, ତ ତାଙ୍କର ହେଉଛି ଆଜି 10। ତ ସେଥିପାଇଁ ମୋର ସବୁ କାମ ସରିଲାଣି, ମାନେ ନଖ ଫଖ କଟାକଟି କରି। ତ ସିଏ ଲୁଗା ଦେଇଥିଲେ, ତ ସେ ଲୁଗା ପିନ୍ଧି। ତ ଆଜି ଆମର ବି ହେଉଛି ଅନୁକୂଳ। ତ ସମସ୍ତେ ଆସିଲେଣି ହେରି ଅନୁକୂଳ ହେବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ତ ଆଜି ଅନୁକୂଳ ରହିଲା, ମାନେ ଆଉ 8 ଦିନ ରହିଲା ବାହାଘର। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ତ ଚାଲନ୍ତୁ ଯିବା। 2 ଦିନ ହେଲାଣି ବ୍ଲଗ୍ ଦେଇପାରୁନି, କାହିଁକି ନା ମୋ ପୁଅ ଦେହ ଟୋଟାଲି ବି ଭଲ ନାହିଁ। ତାର ଖାଲି କାଶ ହେଉଛି ପୁରା ବହୁତ ଜୋରେ, ତ ମେଡ଼ିସିନ ଖାଉଛି। ତ ମୋତେ ସେଥିପାଇଁ ବ୍ଲଗ୍ କରିବା ପାଇଁ ଭଲ ଲାଗେନି, ତ ମୁଁ ବ୍ଲଗ୍ କରିନି 2 ଦିନ ହେଲାଣି। ତ ଆଜି ଯେହେତୁ ଅନୁକୂଳ ହେଲା, ତ ଭାବିଲି କି ମୁଁ ଆପଣଙ୍କ ସହିତ ଟିକେ ସେୟାର କରିଦିଏ। ଆଉ ବାହାଘରର ପ୍ରଥମ ଅନୁକୂଳ ଆରମ୍ଭ ହେଇଗଲା। ତ ଏବେଠୁ ଚାଲିଲା କାମ, ପ୍ରେସର୍ ବେଶୀ। ବାହାଘରରେ ତ ବହୁତ ଝାମେଲା, କ'ଣ କରିବି କ'ଣ ନାହିଁ ସେଇଟା ତ ମୁଁ ଜାଣିନି, କେତେ ଭିଡ଼ିଓ ଦେଇପାରିବି କେତେ ଭିଡ଼ିଓ ଦେଇପାରିବିନି। ତ ଆମ ଦୁଆର ମାନେ ଏଇଟା ତ ଦୁଆର ଅନ୍ଧାର ହେଇଛି, କାହିଁକିନା ଲାଇନ୍ ନାହିଁ, ତ ସେଥିପାଇଁ ବଲ୍ ଲାଗିପାରିଲାନି। ତ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିନେବେ। ତ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି। ତ କ'ଣ କ'ଣ ସବୁ ହେଉଛି, ଯଦି ମୋ କହିବାରେ ଟିକେ ମିଷ୍ଟେକ୍ ହେଉଥାଏ ମୋତେ କ୍ଷମା କରିଦେବେ। ଆଉ କ'ଣ କ'ଣ ସବୁ ହେଉଛି ବିଧି, ତ ଆପଣମାନେ ଦେଖନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ। ସେଇଠି ଥୁଆ ହେଇଛି, ସେଇ ଟ୍ରଙ୍କ ଉପରେ ଥୁଆ ହେଇଛି।
ଏଇଠି ସେଇଠି ପାଖକୁ ଅଛି। ଆରେ ଝିଅ, ତୁ ଯୋଉଟା ଧରିଛୁ ଆଣୁନୁ। ଚଟକା ଢାଳଟା କଣ ହେଲା? ଚଟକା ଢାଳଟା କଣ ହେଲା?
ଆମେ ବୁଲୁକୁ ପସନ୍ଦ ହେଇଛି।
ମୁଁ ସଜାଡ଼ିବି ନା ବୁଝୁ କଣ?
କଣ ଅନୁକୂଳ ସରିଲା ହବନି?
କାହିଁକି ସେଠି ଥୁଆ ହବ ଟି? ଆରେ ସେଠି ଥୁଆ ହବ, ପୂଜା ହବ ନା ନାଇଁ କେମିତି?
ଗୁଆ ମାର ସେତେବେଳୁ ଆଇଲେଣି, କାଲି ସକାଳେ।
ଆଉ କଣ ଅଛି ଗୁଆ ମାର? ଗୋଟିଏ ତ ବାନ୍ଧିବି, 100 ବାନ୍ଧି ନା କଣ? ଖାଲି ପଇଠା ବସିଲେ ଦୀପ ଲାଗିବ, ଆଉ କଣ ଅଛି? ମୁଁ ତ କୁଲାରେ ସବୁ ପକେଇ।
ମହୁରି ଆଣିନି।
ମୁଁ ମୁଁ
ହାତ ଦେଇନି।
ଯିବି।
ସେ ଟାଟି ରଖୁଛି, ବାଟନା ପକଉଛି ଜଗିବୁଟି।
ମୁଗ ସବୁ ଦେଇଦେ।
ତ ଏବେ ସରିଲା। ତ ଏବେ ତାଟ ସଜଡ଼ା ହେବ ମାମୁଁ ଘରକୁ ଯିବା ପାଇଁ। ଆଉ ସମସ୍ତଙ୍କୁ ମିଠା ଦିଆହେଉଛି, ଦେଖନ୍ତୁ। ସମସ୍ତେ ମିଠା ଗୋଟେ ଗୋଟେ ଖାଇବେ, ତାଙ୍କ ଘରକୁ ଯିବେ। ତ ସମସ୍ତେ ଏବେ ମିଠା ଖାଇ ଦେଉଛନ୍ତି। ମିଠା ଖାଇ ଦେଇକି ସେ ତାଙ୍କ ଘରକୁ ଯିବେ। ତ ଆମର ଏବେ ତାଟ ସଜଡ଼ା ସରିଲା। ତ ଲୁଗାପଟା ଯାଇଛି, ଲୁଗାପଟା ଦିଆହେବ, ତାପରେ ମାମୁଁ ଘରକୁ ଯିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛି, tata, bye bye, good night, love you all. ହଁ, ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ଭଲ ଲାଗିଲେ ଲାଇକ୍ଟି ନିଶ୍ଚିତ କରିବେ।